ବିଶ୍ୱ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରିଛି ମହିଳା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ପ୍ରତିବାଦ କରି ମୁହଁରେ କଳା କପଡ଼ା ବାନ୍ଧି ବିରୋଧ ପ୍ରଦର୍ଶନ କରିଛି ମହିଳା କଂଗ୍ରେସ। ଗତ 9 ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ଥାନାରେ ପ୍ରାୟ 1000ରୁ ଅଧିକ ମହିଳାଙ୍କ ଉପରେ ନିର୍ଯାତନା ମାମଲା ସାମ୍ନାକୁ ଆସିଛି। ଆଉ ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ସହ ନାବାଳିକା ମାତୃତ୍ୱ ଭଳି ବିଭିନ୍ନ ମାମଲା ଦାୟର ହୋଇଥିବା ଅଭିଯୋଗ କରିଛନ୍ତି ମହିଳା କଂଗ୍ରେସ ସଦସ୍ୟ। ମହିଳାଙ୍କ ସୁଭଦ୍ରା ଟଙ୍କା ନୁହଁ, ସୁରକ୍ଷା ଦରକାର। ତେଣୁ ତୁରନ୍ତ ମହିଳାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ ମହିଳା କଂଗ୍ରେସ।
ଆଜି ବିଶ୍ୱ ମହିଳା ଦିବସରେ ଆଜି କଳା ଦିବସ ଭାବରେ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଯେବେଠୁ ବିଜେପି ସରକାର ଆସିଲେଣି ସେବେଠୁ ମହିଳାମାନେ ସୁରକ୍ଷିତ ନୁହନ୍ତି। ଏ ମହିଳାମାନେ ନ୍ୟାୟ ଚାହୁଁଛନ୍ତି। ଏଇଠିର ପରିସ୍ଥିତି ଭୟଙ୍କର ହେଲାଣି। ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ଏଇ ସରକାର ଆସିଲା ପରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ସ୍କୁଲ କଲେଜ କଥା କୁହନ୍ତୁ ବା ନାରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ଆମେ ସମସ୍ତେ ସବୁ ମହିଳାମାନେ ଆଜି ଏକତ୍ରିତ ହେଇଛୁ, ଏ ସରକାରକୁ ଚେତାବନୀ ଦେଉଛୁ, ଏ ସରକାର ଯେମିତି ହେଲେ ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆଜି ମାର୍ଚ୍ଚ 8 ତାରିଖ, ସବୁଠୁ ବଡ଼ କଥା, ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ହେଲେ ଆମେ ଆଜି ପ୍ରତିବାଦ କରୁଛୁ। ସବୁଠୁ ବଡ଼ କଥା, ଆଜି ନାବାଳିକା ସୁରକ୍ଷିତ ନାହାନ୍ତି। 9 ମାସର କଥା କୁହା ସରକାର, ଶିଶୁ ସରକାର, ଶୈଶବ ସରକାର ନାଁରେ ଖସିଯିବାକୁ ଚେଷ୍ଟା କରୁଛନ୍ତି ପୂର୍ବ ସରକାରକୁ ଦୋଷ ଦେଇ। ତେଣୁ ଆମେ ଆଜି ସେଲିବ୍ରେସନ ନ କରି ଆଜି ଆମେ ସୁରକ୍ଷା ଦାବି କରୁଛୁ।